ସୁଶାନ୍ତ ସିଂଙ୍କ ବାପା ସୁଶାନ୍ତଙ୍କ ପ୍ରେମିକା ଉପରେ ଲଗାଇଲେ ଗମ୍ଭୀର ଆରୋପ। ସୁଶାନ୍ତ ସିଂ ରାଜପୁତ ଡେଥମିଷ୍ଟ୍ରି ଦିନକୁ ଦିନ ନୂତନମୋଡ ନେଉଛି। ସୁଶାନ୍ତଙ୍କ ପିତା ପାଟନା ଅନ୍ତର୍ଗତ ରାଜୀବନଗର ଥାନାରେ ଅଭିନେତ୍ରୀ ତଥା ସୁଶାନ୍ତଙ୍କ ପ୍ରେମିକା ରିୟାଙ୍କ ଖିଲାପରେ ଦେଲେ ଏତଲା। ସୁଶାନ୍ତଙ୍କ ପିତା ଅଭିଯୋଗ କରିଛନ୍ତି କି ରିୟା ନିଜ ପ୍ରେମଜାଲରେ ଫସାଇ ଟଙ୍କା ହଡ଼ପ କରିବା ଏବଂ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲା। କେସ୍ ନମ୍ବର 241/20 ଦାୟର ଅନୁସାରେ ପାଟନାର ଚାରିଜଣ ପୋଲିସ ଅଫିସର କେସ୍ର ଛାନଭିନ ପାଇଁ ମୁମ୍ବାଇରେ ଡେରା ପକାଉଛନ୍ତି। ସୁଶାନ୍ତଙ୍କ ପିତା ଦେଇଥିବା କେସ୍ର ଧାରାଗୁଡ଼ିକ 406, 420, 341, 323, 342 ଅଟେ। ସୁଶାନ୍ତଙ୍କ ପିତା ପ୍ରଶାସନ ଏବଂ କୋର୍ଟକୁ ଅପିଲ କରିଛନ୍ତି କି ନିଜର ବାର୍ଦ୍ଧକ୍ୟ ଏବଂ ରୋଗର କାରଣରୁ ମୁମ୍ବାଇରେ ମକଦ୍ଦମା ଲଢ଼ିବା ଅସମ୍ଭବ। ତେଣୁ ସେଥିପାଇଁ ସେ ପାଟନାରେ ମକଦ୍ଦମା ଦାୟର କରିଛନ୍ତି। ପାଟନା ଏସ୍ଏସ୍ପି କହିଛନ୍ତି, ବିଶେଷ ପରିସ୍ଥିତିରେ ଏହି ଏତଲା ଦାୟର କରାଯାଇଛି ଏବଂ ଏହାକୁ କ୍ଲାସିଫାଏଡ୍ ଶ୍ରେଣୀଭୁକ୍ତ କରି କୋର୍ଟ ମଧ୍ୟ ପଠାଇ ଦିଆଯାଇଛି। ପୂର୍ବରୁ ସୁଶାନ୍ତଙ୍କ କେସ୍ରେ ପୋଲିସ ରିୟାଙ୍କୁ 11 ଘଣ୍ଟା ଧରି ଜେରା କରିଥିଲେ। ରିୟା ନିଜ ସଫାଇରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଥିଲେ। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଶରୀରରୁ କୌଣସି ଦାଗ କିମ୍ବା କେମିକାଲ ବା ବିଷର ପରିମାଣ ନଥିଲା ବୋଲି ରିପୋର୍ଟ ଆସିଛି। ସୁଶାନ୍ତଙ୍କ ପିତାଙ୍କ ଏତଲା ଦାୟର ପରେ ଘଟଣାଟି ନୂତନମୋଡ ନେବାରେ ସୂଚନା ମିଳୁଛି। ନ୍ୟୁଜ୍ ଚିଫ୍, ଓଡ଼ିଆ ନ୍ୟୁଜ୍, ଆମ ହକ।